ଗୋଟେ ରାଜ୍ୟର କଥା। ସେଇ ରାଜ୍ୟର ରାଜା ବହୁତ ଭଲ ଲୋକ ଥିଲେ। ତାଙ୍କର ସମସ୍ତଙ୍କ ପ୍ରତି ପ୍ରବଳ ଦୟା। ସେ ଚାହୁଁଥିଲେ କି ମୁଁ ସମସ୍ତଙ୍କ ପାଇଁ ଭଲ କାମ କରିବି, ଯେପରି ମୋତେ ସମସ୍ତେ ଭଲ ପାଇବେ, ମୋ ନାଁରେ ସମସ୍ତେ ଯେପରି ଜୟ ଜୟକାର କରିବେ, ମୋର ସମ୍ମାନ ଯେପରି ବଢ଼ିବ। ଏମିତି ସମସ୍ତଙ୍କୁ ସବୁ ସମୟରେ ସାହାଯ୍ୟ କରିବା ଦ୍ୱାରା ସବୁ ରାଜ୍ୟବାସୀମାନେ ତାଙ୍କର ଫାଇଦା ଉଠାଇବା ପାଇଁ ଚାହିଁଲେ ଆଉ ରାଜାଙ୍କର ପ୍ରଶଂସା କରନ୍ତି, ଯେପରି ରାଜା ତାଙ୍କୁ ଅଧିକରୁ ଅଧିକ ଧନ ସମ୍ପତ୍ତି ଦେବେ। ହେଲେ ରାଜା ଜାଣିପାରୁନଥିଲେ। ରାଜାଙ୍କର ଏଇଆ ଚିନ୍ତା ଥିଲା କି ମୋତେ ଯେପରି ସମସ୍ତେ ଭଲ ପାଇବେ, ସେଥିପାଇଁ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି। ସେହି ରାଜ୍ୟକୁ ଦିନେ ଗୋଟେ ପଣ୍ଡିତ ଆସିଲେ। ସେ ରାଜ ଦରବାରରେ ପହଞ୍ଚିଲେ, ରାଜାଙ୍କୁ ତାଙ୍କର ପରିଚୟ ଦେଲେ। ଆଉ ରାଜା ତାଙ୍କର ପରିଚୟ ଜାଣିବା ପରେ ତାଙ୍କର ବହୁତ ସମ୍ମାନ କଲେ ଆଉ ତାଙ୍କୁ ବସିବା ପାଇଁ ଆଉ ରହିବା ପାଇଁ ଜାଗା ଦେଲେ। ତାଙ୍କର ସବୁ ପ୍ରକାର ସେବା କଲେ ରାଜା। ତାଙ୍କ ରାଜସଭାରେ ତାଙ୍କ ରାଜପାଟ ବିଷୟରେ କଥାବାର୍ତ୍ତା କରନ୍ତି, କେମିତି ତାଙ୍କ ରାଜ୍ୟରେ ଆହୁରି ଶାନ୍ତି ଶୃଙ୍ଖଳା ବଢ଼ିବ। କିନ୍ତୁ ସେଇ ପଣ୍ଡିତ ଜଣକ ସେଇ ବିଷୟରେ କିଛି କହିଲେ ନାହିଁ। ରାଜାଙ୍କର ମନଟି ସେଇ ଜାଗାରେ ଅଟକି ରହିଲା। ସେ ପଣ୍ଡିତଙ୍କର ସବୁ ସେବା କରୁଥାନ୍ତି, ହେଲେ ସେଇ ପ୍ରଶ୍ନରେ ତାଙ୍କର ମନଟି ଅଟକି ରହିଲା। କିଛି ଦିନ ପରେ ପଣ୍ଡିତ ଜଣକ ଆଉ ଗୋଟେ ରାଜ୍ୟକୁ ଯିବା ପାଇଁ ବାହାରିଲେ। ରାଜା ତାଙ୍କୁ ପୁଣି ପଚାରିଲେ, ପଣ୍ଡିତ ମହାରାଜ, ଆପଣ ଟିକେ କୁହନ୍ତୁ, ମୁଁ ନିବେଦନ କରୁଛି ଆପଣଙ୍କୁ, ମୋ ରାଜ୍ୟରେ କେମିତି ଆହୁରି ଶାନ୍ତି ଶୃଙ୍ଖଳା ରଖିପାରିବି? ସେଇଠୁ ପଣ୍ଡିତ ଜଣକ କହିଲେ, ଯେତେ ଭଲ ହେବାର ଦେଖି ହେବ ସେତିକି ହିଁ ଦୁଃଖ ପାଇବ। ଆଉ ତାପରେ ସେଠାରୁ ସେ ଚାଲିଗଲେ। ସେହି ରାଜା ଜଣକ ସେ କଥାକୁ ବୁଝିପାରିଲେ ନାହିଁ। ତାଙ୍କର ଅଭ୍ୟାସ ଥିଲା କି ଦରକାରରୁ ଅଧିକ ସମସ୍ତଙ୍କୁ ଖୁସି କରିବା ଆଉ ସମସ୍ତଙ୍କ କଥାକୁ ବୁଝିବା। କିଛି ଦିନ ପରେ ରାଜାଙ୍କ କାରାଗାରରେ ଯେତେ ସବୁ ଚୋର, ଡକାୟତ, କ୍ରିମିନାଲ ମାନେ ଥିଲେ, ରାଜା ଭାବିଲେ, କାହିଁକି ଏଠି ଏମାନଙ୍କୁ ବେକାରଟା ରଖିବା, ଏମାନଙ୍କୁ ଛାଡ଼ି ଦେଉଛି, ଯାଅ, ଖୁସିରେ ଜୀବନ କାଟ। ସେଇଠୁ ରାଜା ସେମାନଙ୍କୁ ଛାଡ଼ିଦେଲେ। ଚୋର, ଡକାୟତ ଆଉ କ୍ରିମିନାଲ ମାନଙ୍କର ଯେତେ ସବୁ ଅଭ୍ୟାସ ଅଛି, ସେମାନେ କ'ଣ ଏତେ ଶୀଘ୍ର ଭୁଲି ପାରିବେ? ସେମାନଙ୍କୁ ଯେତେବେଳେ ଆଜାଦି ମିଳିଗଲା, ପୁଣି ସେମାନେ ତାଙ୍କର କାମରେ ଲାଗିଗଲେ। ମାରପିଟ, ଝଗଡ଼ା, ଡକାୟତି, ଚୋରି, ମର୍ଡର ସବୁ କିଛି କରିବାକୁ ଲାଗିଲେ। ରାଜାଙ୍କର ରାଜ୍ୟରେ ପୁଣି ଅଶାନ୍ତ ହେବାରେ ଲାଗିଲା। ତାଙ୍କର ରାଜ୍ୟବାସୀମାନେ ଏଇସବୁ କାରଣ ପାଇଁ ସବୁ ହଇରାଣରେ ପଡ଼ିଲେ। ରାଜାଙ୍କର ସେହି ସମୟରେ ସେଇ ପଣ୍ଡିତଙ୍କର କଥା ମନେ ପଡ଼ିଲା କି ଯେତେ ଭଲ ହେବେ ସେତେ ଦୁଃଖ ହିଁ ପାଇବେ। ସେଇଠୁ ରାଜା ପୁଣି ତାଙ୍କର ସୈନ୍ୟମାନଙ୍କୁ ପଠେଇ ସେଇ ଚୋରମାନଙ୍କୁ ଖୋଜି ପୁଣି ଜେଲରେ ବନ୍ଦୀ କରିଦେଲେ। ତାଙ୍କ ରାଜ୍ୟରେ ପୁଣି ଆଉଥରେ ଶାନ୍ତି ଫେରି ଆସିଲା। ଏହି କାହାଣୀରୁ ଶିଖିବା କଥା ହେଉଛି, ଦରକାରରୁ ଅଧିକ କେବେ ବି ଭଲ ହେବାରେ ଦେଖେଇ ହୁଅନ୍ତୁ ନାହିଁ। କାହିଁକି ନା କିଛି ଲୋକମାନେ ଭଲ ହେବା ପାଇଁ କିଛି ବି କରିଦିଅନ୍ତି। ମାନେ ଯିଏ ଯାହା କହିଦେବେ ସେଇ କଥାକୁ ବି ମାନିନେବେ। କେଉଁଟା ଠିକ୍ ଆଉ କେଉଁଟା ଭୁଲ ଦେଖନ୍ତି ନାହିଁ। ସେଥିପାଇଁ ସବୁ ଲୋକମାନେ ତାଙ୍କର ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତି। ଆଉ ଯେଉଁ ଲୋକଟି ସବୁ ସମୟରେ ଦରକାରରୁ ଅଧିକ ସାହାଯ୍ୟ କରନ୍ତି, ସେମାନେ ଭାବନ୍ତି କି ମୁଁ ତ ସମସ୍ତଙ୍କର କଥା ମାନୁଛି, ମୁଁ ତ ସମସ୍ତଙ୍କୁ ଦରକାରରୁ ଅଧିକ ସାହାଯ୍ୟ କରୁଛି, ତାପରେ ବି ମୋତେ କେହି କ'ଣ ପାଇଁ ଭଲ ପାଉନାହାନ୍ତି? ଏଇଟା ତାଙ୍କର ସବୁଠାରୁ ବଡ଼ ଭୁଲ। କାହିଁକି ନା ନିଜର ବି କିଛି ନିଜସ୍ୱ ରହିବା ଦରକାର। ନିଜ ଭିତରେ ଗୋଟେ ସୀମା ବନେଇବା ଦରକାର, ଯେପରି ସେଇ ସୀମା ବାହାରକୁ ଯିବେ ନାହିଁ। ଆପଣ ଆପଣଙ୍କର ସୀମା ଭିତରେ ରହି କାହାକୁ ସାହାଯ୍ୟ କରିବେ କି କାହାର କଥା ମାନିବେ। କାହିଁକିନା ଆପଣ ଯଦି ସମସ୍ତଙ୍କର ସବୁ କଥାକୁ ମାନିବେ କି ଭାବିବେ ମୁଁ ଏମିତି ସମସ୍ତଙ୍କୁ ସାହାଯ୍ୟ କଲେ ମୋତେ ସମସ୍ତେ ଭଲ ପାଇବେ, ଏମିତି କେବେ ବି କରିବେ ନାହିଁ। ଲୋକମାନଙ୍କ ମନ ଭିତରେ ଗୋଟେ ଭାବନା ସୃଷ୍ଟି ହେବ କି ୟାର ତ ନିଜସ୍ୱ କିଛି ନାହିଁ, ଯିଏ ଯାହା କହୁଛି ସବୁ କଥାକୁ ସହଜରେ ମାନି ନେଉଛି। ତ ଆପଣଙ୍କର ସମସ୍ତେ ଫାଇଦା ଉଠିବା ପାଇଁ ଚାହିଁବେ। ସେଥିପାଇଁ ଯେତିକି ଆବଶ୍ୟକ ସେତିକି ସାହାଯ୍ୟ କରିବା ଦରକାର। ସବୁବେଳେ ଯଦି ସମସ୍ତଙ୍କର ଭଲ ପାଇଁ ଚିନ୍ତା କରିବେ, ତ ନିଜର ଭଲ କଥା କେତେବେଳେ ଚିନ୍ତା କରିବେ? ଯଦି ନିଜ ସାମ୍ନାରେ ନିଜକୁ ଛୋଟ କରି ଆଉ କାହାର କଥାକୁ ମାନିବେ, ତ ଲୋକ ଆପଣଙ୍କୁ କେମିତି ସମ୍ମାନ ଦେବେ? ଯେତେବେଳେ ନିଜକୁ ସମ୍ମାନ ଦେବା ଶିଖିବେ, ସେତେବେଳେ ଆପଣଙ୍କୁ ସମସ୍ତେ ସମ୍ମାନ ଦେବେ। ମୁଁ ଏଇଆ କହୁନାହିଁ କି ଆପଣ କାହାର ଭଲ କରନ୍ତୁ ନାହିଁ, ପୁଣି ଆପଣମାନେ କହିବେ କାହାଣୀ ତ ଆପଣ ସେୟା ହିଁ କହିଲେ ନା। ନା, ସମସ୍ତଙ୍କର ଭଲ କରିବା, ସମସ୍ତଙ୍କୁ ସାହାଯ୍ୟ କରିବାର ଗୋଟେ ସୀମା ଅଛି। ଆପଣଙ୍କୁ ଆପଣଙ୍କ ଭିତରେ ଗୋଟେ ସୀମାକୁ ବନେଇବାକୁ ପଡ଼ିବ, ଯେପରି ସେ ସୀମା ପାର ହେଇ କିଛି ବି କରିବେ ନାହିଁ। ଆପଣଙ୍କର ବି ସମ୍ମାନ ଅଛି, ସେଇ ସମ୍ମାନକୁ ଆପଣଙ୍କୁ ହିଁ ବଞ୍ଚାଇବାକୁ ପଡ଼ିବ। ଏଇଭଳି କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ସମସ୍ତେ ସମ୍ମାନ କରିବେ ଆଉ ସମସ୍ତେ ଭଲ ପାଇବେ। ତ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଆଉ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା ଆଉ ଭିଡ଼ିଓଟି ଲାଇକ୍ କରିବେ। ରହୁଛି, ନମସ୍କାର, ବନ୍ଦେ ମାତରମ୍।